Good evening class. ଆଜି ଆମେ ପଢ଼ିବା ମକା ଓ ବାଜରା ଶସ୍ୟ ଉତ୍ପାଦନ ପାଇଁ କେତେ ତାପମାତ୍ରା, ବୃଷ୍ଟିପାତ ଦରକାର ଏବଂ କେଉଁ କେଉଁ ସ୍ଥାନରେ ମକା ବାଜରା ଅଧିକ ଉତ୍ପାଦନ କରାଯାଇଥାଏ। ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଧାନ ଏବଂ ଗହମ ଶସ୍ୟ ବିଷୟରେ ପଢ଼ିଥିଲେ। ଧାନ ଗହମ ପ୍ରଥମେ ଦେଖିଥିଲେ ଗହମ। ଗହମ ଚାଷ ପାଇଁ ଆମକୁ କ'ଣ ଦରକାର ନା ଅମଳ ହେବା ସମୟରେ ଗୋଟେ ତାପମାତ୍ରା, ଶସ୍ୟ ଉତ୍ପାଦନ ମାନେ ଚାଷ ସମୟରେ ଗୋଟେ ତାପମାତ୍ରା। ଚାଷ ସମୟରେ 10ରୁ 15 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର, ଅମଳ ହେବା ସମୟରେ 20ରୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର। ଏବଂ କେଉଁ କେଉଁ ସ୍ଥାନରେ ହୋଇଥାଏ? ଆମେରିକା, ଅଷ୍ଟ୍ରେଲିଆ, ରୁଷିଆ ପରି ସ୍ଥାନରେ। ଓଡ଼ିଶାର କଟକ, ସମ୍ବଲପୁର ଏବଂ ବାଲେଶ୍ୱରରେ ହୋଇଥାଏ। ରାଜ୍ୟରେ କେଉଁଠି ନା ଯେଉଁଠି ଅଧିକ ରୁଟି ଖାଆନ୍ତି, କେଉଁ ସ୍ଥାନରେ ନା ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏପରି ସ୍ଥାନରେ ଅଧିକ ଗହମ ଚାଷ କରାଯାଇଥାଏ। ଏହାପରେ ଦେଖିଥିଲେ ନା ଏହା ଏକ ରବି ଫସଲ, ଗହମ ଏକ ରବି ଫସଲ ଏବଂ ଆମକୁ ଆମ ଭାରତରେ ଗହମ ଉତ୍ପାଦନ କ୍ଷେତ୍ରରେ ନା ଆମକୁ ଆଶାନୁରୂପ ଅଭିବୃଦ୍ଧି ମିଳିଛି। ତେଣୁ ଏହାକୁ ଆମେ ଗହମ ବିପ୍ଳବ ବୋଲି କହୁ। ଧାନ ପାଇଁ କ'ଣ କ'ଣ ସବୁ ଦରକାର ନା ଧାନ ପାଇଁ ତାପମାତ୍ରା ହେଉଛି 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍। ବୃଷ୍ଟିପାତ କେତେ ନା 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର। କେଉଁ ମାଟିରେ ଭଲ ହୁଏ ନା ମଟାଳ, ପଟୁ ଏବଂ ଦୋରସା ମାଟିରେ ବହୁତ ହି ଭଲ ଧାନ ଚାଷ ହୋଇଥାଏ। ଏବଂ ଚୀନ ସବୁଠାରୁ ପ୍ରଥମ ସ୍ଥାନରେ ରହିଛି ଧାନ ଉତ୍ପାଦନ କରିବାରେ। ଏହାପରେ କେଉଁ କେଉଁ ସ୍ଥାନରେ ହୋଇଥାଏ? ଭାରତ, ଜାପାନ, ଶ୍ରୀଲଙ୍କା, ମିଶରରେ। ଆମ ରାଜ୍ୟରେ କେଉଁଠି ନା ଯେଉଁଠାରେ ଅଧିକ ଭାତ ଖାଆନ୍ତି, ଯେପରି ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଓଡ଼ିଶା ପରି ରାଜ୍ୟରେ। ଏବଂ ଓଡ଼ିଶାର କେଉଁଠାରେ ହୁଏ? ସମ୍ବଲପୁର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁରଠାରେ ଅତ୍ୟଧିକ ଧାନ ଚାଷ କରାଯାଇଥାଏ। ଆଜି ପଢ଼ିବା ମକା ଚାଷ ଏବଂ ବାଜରା ଚାଷ। ପ୍ରଥମେ ଦେଖିବା ମକା ଚାଷରେ କ'ଣ ରହିଛି। ମକା ଚାଷରେ ଭରପୁର ଶ୍ୱେତସାର ରହିଛି ଏବଂ ଏହା ମକାକୁ ଆମେ ନିଜେ ଖାଦ୍ୟ ଭାବେ, ମନୁଷ୍ୟ ମଧ୍ୟ ଖାଦ୍ୟ ଭାବେ ବ୍ୟବହାର କରୁ ଏବଂ ପଶୁମାନଙ୍କ ପାଇଁ ପଶୁ ଖାଦ୍ୟ ଭାବେ ବ୍ୟବହାର କରାଯାଏ। ତ ମକା ପାଇଁ କେତେ ତାପମାତ୍ରା ଦରକାର ମକା ଚାଷ ପାଇଁ ନା 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ବର୍ଷା କେତେ ଦରକାର? 25 ସେଣ୍ଟିମିଟରରୁ 100 ସେଣ୍ଟିମିଟର ବୃଷ୍ଟିପାତ। କେଉଁ ମାଟିରେ ଭଲ ହୁଏ ନା ନିଗିଡ଼ା ମାଟିରେ ମକା ଚାଷ ବହୁତ ହି ଭଲ ହୁଏ। ତ ଯଦି ଆମେ ମକା ଚାଷରେ ଉନ୍ନତ କିସମର ବିହନ ବ୍ୟବହାର କରିଥିବା, ଭଲ ରାସାୟନିକ ସାର ବ୍ୟବହାର କରିଥିବା ଏବଂ ଜଳସେଚନ ଠିକ୍ସେ କରିଥିବା, ତ ମକା ଚାଷରେ ଆମକୁ ଅଧିକ ହିଁ ମାନେ ଅଧିକରୁ ଅଧିକ ଉତ୍ପାଦ ଆମକୁ ମିଳିବ। ତ କେଉଁ କେଉଁ ସ୍ଥାନରେ ମକା ଅଧିକ ଉତ୍ପନ୍ନ ହୋଇଥାଏ? ଯୁକ୍ତରାଷ୍ଟ୍ର ଆମେରିକା। ତୁମେ ଜାଣିଥିବ ଆମେରିକାରେ ବ୍ରେକଫାଷ୍ଟରେ କର୍ଣ୍ଣଫ୍ଲେକ୍ସ ଖାଆନ୍ତି ମକାରୁ, ତାହା ତ ମକାରୁ ହିଁ ତିଆରି ହୋଇଥାଏ। ଏବଂ ସୁଇଟ୍ କର୍ଣ୍ଣ ବା ରହିଛି ପପକର୍ଣ୍ଣ, ଏଗୁଡ଼ିକ ଆମେରିକାରେ ହିଁ ଖାଦ୍ୟ ଅଧିକ। ଆମେ ମଧ୍ୟ ଖାଉ, କିନ୍ତୁ ଆମେ ଦେଖ ତାଙ୍କର ଆମେ ଯେପରି ଭାତ ବ୍ୟବହାର କରୁ ଖାଦ୍ୟ ରୂପେ ଅଧିକ, ସେମାନେ ସେଠି ଗହମ ଏବଂ ମକାକୁ ଅଧିକ ବ୍ୟବହାର କରନ୍ତି। ତ ତେବେ ସେଠି ଅଧିକ ମକା ଉତ୍ପାଦନ କରାଯିବ ହିଁ। କେଉଁଠି କେଉଁଠି ନା ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ମେକ୍ସିକୋ, ରୁଷିଆ। ଆମ ଭାରତରେ କେଉଁଠି ହୁଏ ନା ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ। ଓଡ଼ିଶାର କେଉଁ କେଉଁ ସ୍ଥାନରେ ମକା ଚାଷ ଅଧିକ କରାଯାଏ? ଗଞ୍ଜାମରେ, ଢେଙ୍କାନାଳରେ ଏବଂ ଅନୁଗୁଳରେ ମଧ୍ୟ କରାଯାଇଥାଏ। ତେବେ ମକାକୁ ଦକ୍ଷିଣ ଆଫ୍ରିକାରେ ନିଗ୍ରୋମାନେ ଅଧିକ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ତ ମକା ଉତ୍ପାଦନରେ ପ୍ରଥମ ସ୍ଥାନରେ କିଏ ଅଛି? ଯୁକ୍ତରାଷ୍ଟ୍ର ଆମେରିକା କୁହାଯାଇଥିଲା। ପ୍ରଥମେ ମାନେ ଯେଉଁଠି ଅଧିକ ଖାଦ୍ୟ ବ୍ୟବହାର କରୁଥିବେ ସେଠି ତ ଶସ୍ୟ ଅଧିକ ଉତ୍ପାଦନ ହେବ ହିଁ ନିଶ୍ଚୟ ଭାବେ। ଚୀନ ଦ୍ୱିତୀୟ ସ୍ଥାନ ରହିଛି ମକା ଉତ୍ପାଦନ କରିବାରେ। ଚୀନ ପ୍ରଥମ ସ୍ଥାନ ରହିଛି ଧାନ ଉତ୍ପାଦନ କରିବାରେ, ଦ୍ୱିତୀୟ ସ୍ଥାନ ରହିଛି ମକା ଉତ୍ପାଦନ କରିବାରେ। ସେପରି ଆମେ ପଢ଼ିବା ଏବେ ବାଜରା। ବାଜରାରେ ପ୍ରଚୁର ପରିମାଣରେ କ'ଣ ରହିଛି ନା ପୁଷ୍ଟିସାର, ଏବଂ ଏହାକୁ ମଧ୍ୟ ଆମେ ଉଭୟ ଖାଦ୍ୟ ମାନେ ମନୁଷ୍ୟ ପାଇଁ ଆମେମାନେ ଖାଉ ଏବଂ ଏହାକୁ ପଶୁ ଖାଦ୍ୟ ଭାବେ ମଧ୍ୟ ବ୍ୟବହାର କରାଯାଏ। ତ ଏହାକୁ ମୃତ୍ତିକା କ'ଣ? ଏହା ଅନୁର୍ବର ମୃତ୍ତିକାରେ ମଧ୍ୟ ବାଜରା ଚାଷ ବହୁତ ଭଲ ଭାବେ ହେଇପାରେ। ତାପମାତ୍ରା କେତେ ଦରକାର ନା 27 ଡିଗ୍ରୀ ସେଲସିୟସରୁ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର। ବର୍ଷା କେତେ ହେଇଥିବ ନା 50 ସେଣ୍ଟିମିଟରରୁ 120 ସେଣ୍ଟିମିଟର ବୃଷ୍ଟିପାତରେ ଏହା ବହୁତ ହି ଭଲ ହୋଇଥାଏ। ଏହାକୁ ଅଧିକ ଜଳସେଚନ ମଧ୍ୟ ଆବଶ୍ୟକ ନାହିଁ। ତ ବାଜରା ତ ବହୁତ ହି ବଢ଼ିଆ ଚାଷ ନା ଅନୁର୍ବର ମୃତ୍ତିକାରେ ହେଇଯିବ, ସାଧାରଣ ତାପମାତ୍ରା ହେଇଯିବ ଏବଂ ବର୍ଷା ମଧ୍ୟ ମାନେ ଜଳସେଚନ ମଧ୍ୟ ଅଧିକ କରିବାକୁ ପଡ଼ିବ ନାହିଁ ଏବଂ ଏଥିରେ ତ ପୁଷ୍ଟିସାର ବି ଭରପୁର ରହିଛି। ତ କେଉଁ କେଉଁ ସ୍ଥାନରେ ବାଜରା ଚାଷ କରାଯାଇଥାଏ ନା ଭାରତ, ଚୀନ, ନାଇଜେରିଆ ଏବଂ ନାଇଜର। ଏବଂ ଭାରତରେ କେଉଁ ରାଜ୍ୟ ବାଜରା ଉତ୍ପାଦନ କରିବା ପ୍ରଥମ ସ୍ଥାନରେ ଅଛି ନା ରାଜସ୍ଥାନ। ଏହା ବ୍ୟତୀତ ଆଉ କେଉଁ କେଉଁ ରାଜ୍ୟରେ ବାଜରା ଚାଷ କରାଯାଏ? କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ହରିୟାଣା। ଏବଂ ଓଡ଼ିଶାରେ କେଉଁଠି ହୁଏ? ଗଜପତି ଓ ଗଞ୍ଜାମରେ ମାଣ୍ଡିଆ ସହିତ ବାଜରା ମଧ୍ୟ ଚାଷ କରାଯାଇଥାଏ। ତ ଆଜି ଆମେ ଯେଉଁ ପଢ଼ିଲେ ମକା ଚାଷ ବିଷୟରେ, ମକା ଚାଷ କ'ଣ ଆମେ ନିଜେ ଖାଦ୍ୟ ପାଇଁ ବ୍ୟବହାର କରୁ ଏବଂ ପଶୁମାନଙ୍କ ପାଇଁ ମଧ୍ୟ ଖାଦ୍ୟରେ ବ୍ୟବହାର କରାଯାଏ। ଏଥିରେ ପ୍ରଚୁର ପରିମାଣରେ ଶ୍ୱେତସାର ରହିଛି ଏବଂ ଏହାକୁ ନିଗିଡ଼ା ମାଟିରେ କରାଯାଇଥାଏ। ବର୍ଷା ଦରକାର ଏହାକୁ 50ରୁ 100 ସେଣ୍ଟିମିଟର, ତାପମାତ୍ରା ହେଉଛି 20ରୁ 30 ଡିଗ୍ରୀ ସେଲସିୟସ୍। ଯଦି ଏଥିରେ ଆମେ ଭଲ କିସମର ବିହନ, ରାସାୟନିକ ସାର ଏବଂ ଜଳସେଚନ ଠିକ୍ କରିଥିବା, ତ ଆମକୁ ଅଧିକରୁ ଅଧିକ ସଠିକ୍ ଉତ୍ପାଦନ ମିଳିବ। ମକା ଚାଷ କେଉଁଠି ହୁଏ ଆମେ ଦେଖିଲେ ଆମେରିକା, ଚୀନ, ବ୍ରାଜିଲରେ। ଭାରତରେ କେଉଁଠି? ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନରେ ପରି ରାଜ୍ୟରେ। ଓଡ଼ିଶାରେ ଗଞ୍ଜାମ, ଢେଙ୍କାନାଳ ଏବଂ ଅନୁଗୁଳରେ ମଧ୍ୟ। ମକା ଉତ୍ପାଦନରେ ପ୍ରଥମ ସ୍ଥାନରେ କିଏ ରହିଛି ନା ଆମେରିକା, ଦ୍ୱିତୀୟ ସ୍ଥାନରେ ରହିଛି ଚୀନ। ସେପରି ବାଜରା ଉତ୍ପାଦନ କରିବା ପାଇଁ କ'ଣ ଦରକାର ନା ଅନୁର୍ବର ମୃତ୍ତିକା ହେଇଯିବ, କମ୍ ବର୍ଷାରେ ହେଇଯିବ, କମ୍ ଜଳସେଚନରେ ହେଇଯିବ ଏବଂ ତାପମାତ୍ରା 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସରେ ବାଜରା ଚାଷ ହେଇପାରିବ। ଏହାକୁ ନା ଆମେ ଏଥିରେ ପ୍ରଚୁର ପରିମାଣରେ ପୁଷ୍ଟିସାର ରହିଛି ଏବଂ ଏହାକୁ ମନୁଷ୍ୟ ଓ ପଶୁ ଖାଦ୍ୟ ଉଭୟ ଭାବେ ବ୍ୟବହାର କରାଯାଏ। ଦେଶ ମଧ୍ୟରେ କେଉଁ କେଉଁ ଦେଶରେ ଉତ୍ପାଦନ କରାଯାଏ ବାଜରା? ଭାରତ, ଚୀନ, ନାଇଜେରିଆ, ନାଇଜର। ରାଜସ୍ଥାନ ସବୁଠୁ ଆଗରେ ରହିଛି ବାଜରା ଉତ୍ପାଦନ କରିବାରେ ଆମ ଦେଶରେ। ଓଡ଼ିଶାରେ କେଉଁଠି ହୁଏ? ଗଜପତି ଓ ଗଞ୍ଜାମରେ ମାଣ୍ଡିଆ ବାଜରା ଚାଷ ହୁଏ। ଭାରତରେ କେଉଁ କେଉଁ ରାଜ୍ୟରେ ହୁଏ? କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ ଏବଂ ହରିୟାଣାରେ ବାଜରା ଚାଷ କରାଯାଇଥାଏ। ଯଦି ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପରେ ଅଛି ଅର୍ଥକାରୀ ଫସଲ ଏବଂ ପାନୀୟ ଫସଲ ବିଷୟରେ ଭିଡ଼ିଓ ଅପଲୋଡ଼ ହେବ, ତେବେ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଅନ୍ୟ କୌଣସି ବିଷୟର ଏହିପରି ଏକ୍ସପ୍ଲାନେସନ୍, ପ୍ରଶ୍ନାବଳୀ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।